କୁଆ ବୁଲୁଥିଲୁ?
ଏଇ ବୋଉଲୋ, ପଇସା କଥା ନହେଲେ।
ସାଇକେଲ ବୁଲି ବୁଲି ବରା ଆଣିକି ଆସିଲା, ଆଣିକା।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି। ନାଇଁ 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 ନାଇଁ, ମୋ ନାତି।
ଯାଉଛି, ଯାଉଛି।
ମୋ ନାତି ଖାଇବି।
ହଁ।
ନିଏ ନିଏ।
ଆଣେ ବରା।
ମତେ
ନାଇଁ ତ ନାଇଁ।
ମତେ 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 ମତେ।
ନାଇଁ, ହେଲା ହେଲା, ହଉ, ଭାଙ୍ଗି ହଉ, ଭାଙ୍ଗିଦବ।
ଏ ମାମୁଁ ଗଲା ହାରି, ମାମୁଁ ଗଲା ହାରି, ଡାକେ ମାମୁଁକୁ। ମାମୁଁ ଗଲା ହାରି, ଏ ମାମୁଁ ଗଲା, ମାମୁଁ ଗଲା ହାରି, ଡାକେ।
ଫୋପାଡ଼ି ଦେଲା ଏକାଥରେ।
ରାଗ ହେଲା।
କଣ ଖାଉଛୁ? କାକରା। ବୋଉ ଏଠି ବଇଛି। କିଏ କାକରା ଖାଉଛି? ବାବା। କାକରା କିଏ ଖାଉଛି? ତୁ ଯାଇଥିଲୁ ଘରକୁ? ରୁଟି କିଏ ଦେଲା?
ମୁଁ ଖାଇବି, ମୁଁ ଖାଇବି। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ସେ।
ଟାଇମ୍ ଆସିକି 6:30, 7ଟା ହେଲାଣି। ଆମେ ଯେନ ମ୍ୟାଗି ଫିଷ୍ଟ କରୁଛୁ। ପିଲାଦିନର ଯେଉଁ ମଜା, ସେଇ ମଜା। କିନ୍ତୁ ସାଧା ଯେହେତୁ ହେବ, କରିଥାନ୍ତୁ ପୁରୀ ଆଉ ତା ସହିତ ଆଳୁ କଷା, କିନ୍ତୁ କଲୁନି। ଆମେ ମ୍ୟାଗି ଫିଷ୍ଟ, ମଲ୍ଲି, ମୁଁ ଆଉ ମୋ ସାଙ୍ଗ ସୀତା ମ୍ୟାଗି କରୁଛୁ। କିନ୍ତୁ ମୋତେ କହିଲେ ଯେ ତୁ ବନେଇବୁ। ମୁଁ ହଉ, ବନେଇଦେବା। ଆଉ କିନ୍ତୁ ପୁଅ ଆଜି ଯାଇଥିଲା। ମୁଁ କହିଲି ଦ୍ୱିପହରେ କରିବା, ନା ନାଇଁ, ଆମେ ସନ୍ଧ୍ୟାବେଳେ କରିକି ଖାଇବା। କିନ୍ତୁ ପୁଅ ଏବେ ଆସିଲା ହେରି, ଯେହେତୁ ତା ମାମୁଁ ପାଖରେ ଆଉ ତା ଆଈ ପାଖରେ ରହୁଛି, ସେ ଏବେ ଘରେ ଅଛି। ମୁଁ ଏବେ ଚୁଲିରେ ଇପି ବନଉଛି। ଇପି ବନେଇକି ସାଙ୍ଗ ହେଇକି ଖାଇଲା ବେଳେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେବି। ସେ ଓଦା କାଠକୁ ଚୁଲି ଜଳୁନଥିଲା, ପୁଣି ଆମେ କରେଇ କାଢ଼ିକି ଆଉଥରେ ଚୁଲି ମଲ୍ଲି ଫୁଙ୍କିଲା। ମୁଁ କିନ୍ତୁ ଫୁଙ୍କିଲିନି। ମୁଁ କହିଲି ମୁଁ ଫୁଙ୍କି ପାରିବିନି, ମୁଁ ମୁଣ୍ଡ କହିବି। ତାପରେ ଏବେ ଚୁଲି ଆପଣମାନେ ଦେଖନ୍ତୁ କେମିତି ଜଳୁଛି। ଜାଣିଥିବେ ଆପଣମାନେ, ମୁଁ ଭଲରେ ଚୁଲି ଲଗାଏ। କିନ୍ତୁ ଯେହେତୁ ଓଦା କାଠ, ଚୁଲି ଲିଭିଗଲା। ମୁଁ କହିଲି, ମଲ୍ଲି ଆସେ ଫୁଙ୍କିବୁ, ମୁଁ ଆଉ ଫୁଙ୍କି ପାରିବିନି। ମଲ୍ଲି ଫୁଙ୍କିଲା। ଏବେ ନା ମସଲା ଆପଣମାନେ ଦେଖନ୍ତୁ ହେଇଗଲା। ପାଣି ମସଲା ହେଇଗଲା, ତା ସହିତ ପାଣି ଦେଇଦେବି। ଏବେ ନା ଆମର ଇପି ସରିଗଲା, ଏବେ ଖାଇବୁ। କିନ୍ତୁ ସୀତା କିଛି ବି ବନେଇନି, କହିଲା ମୁଁ ସବୁ ବନେଇଛି, ତା ଖାଲି ମାଡ଼ ଦରକାର। ଚାଲ, ଏବେ ଖାଇଲା ବେଳେ କଥାବାର୍ତ୍ତା। ଇପି ହେଇଗଲା। ଆମେ ସୀତା, ତା ସହିତ ମଲ୍ଲି, ତା ସହିତ ମୁଁ। ଏବେ କରେଣ୍ଟ ବି ପଳେଇଲା। ସୀତାର ମୋର ଖାଲି ହସୁଛି। ମୁଁ ଜାଣିଛି, ମୁଁ ପ୍ରାୟ ଚୁଲିରେ ରୋଷେଇ କରେ, କିନ୍ତୁ ଆଜି ଗାଁରେ ଫାଷ୍ଟ ଟାଇମ୍ ପାଇଁ ରୋଷେଇ କରିଛି 3 ବର୍ଷ ଭିତରେ। ଗାଁରେ ଆଜି ଇପି ବନେଇକି ଆମେ ତିନି ଜଣ ଖାଉଛୁ।
ଭଲ ଖାଇବାଟା ଏଠି ରହିଲା, ଖାଇବାଟା।
ଯା, ପାରା ଉଡ଼େଇବୁ, ଯା ଯା। ଟାଇମ୍ ଆସିକି ସେଇ 12:30, 1 ହେଲାଣି। ମୁଁ ଏବେ ଖାଇସାରିଲାଣି। ବଟର ତରକାରୀ, ତା ସହିତ ଡାଲି ଆଉ ଆଳୁ ଜହ୍ନି ଭଜା ହେଇଥିଲା ଆଉ ଖଟା। ଖାଇସାରିଲାଣି। ଖାଇକି ଏବେ ବସିଥିଲି। ସକାଳୁ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇ ନଥିଲି, ଏବେ ଆସିଲି ଭିଡ଼ିଓ ବନେଇବାକୁ। ଆଜି ନା ଗାଧେଇଲା ବେଳକୁ 10ଟା ହେଇଗଲା। ବର୍ଷା ହେଉଛି, ବର୍ଷା ଜମା ବି ଛାଡ଼ୁନି। ଆଉ ସକାଳୁ ବର୍ଷା ପକାଉଥିଲା, ଏବେ ବର୍ଷା ଟିକେ ଛାଡ଼ିଛି। ମୁଁ ଆଜି ଏତେ ଖୁସି ଅଛି, ଆପଣମାନଙ୍କୁ ମୁଁ କହି ବି ପାରୁନି।
କାହିଁକିନା ସାହୁନ ଏବେ ମୋତେ ହଇରାଣ ଜମା ବି କରୁନି କି ମୋ ପାଖକୁ ସେତେ ମୋତେ ହଇରାଣ କରୁନି। ତା ମାମୁଁ ପାଖକୁ, ତା ଆଈ ପାଖକୁ, ସମସ୍ତଙ୍କ ପାଖକୁ ଏବେ ଗଲାଣି ହେରି। ଜମା ବି ମୋତେ ହଇରାଣ କରୁଛି। ଟାଟା କରିଦେଲୁ, ଟାଟା। ନହେଲେ ତୁ ମୋ ସାଙ୍ଗନି। ଟା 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 ଟା। ଏ ବାବା ଡାକିଦେଲୁ, ବା। ଏ ମା, ଏ ମା, ଏ ଭାଇ, ଏ ବାବା, ମାମା, ଦି, ମାମ୍। ଏ ଡାକିଦେଲୁ ମାମ୍। ଏବେ ମୁଁ ଯାଉ ଯିବି ଟିକେ ସାହୁନକୁ ଖୁଆଇନି। ସାହୁନ ଏବେ ଫ୍ରୁଟି ହବା ପିଇଥିଲା, ତା ସହିତ କୁରକୁରି ହବା ଖାଇଥିଲା, ସେଥିପାଇଁ ତାକୁ ମୁଁ କିଛି ଖୁଆଇନି। ଏବେ ଟାଇମ୍ 1 ହେଇଗଲାଣି, ଯାଉ ତାକୁ ଖୁଆଇ ନେବି। ଖୁଆଇ ସାରିଲା ପରେ ଆପଣଙ୍କ ସହିତ ଖେଳୁଛୁ। କିଏ ଦେଲା? ଏ ବୋଇଲୁ। ଖେଲ ହଉଛି, ଖେଲ। ଖେଳ ହଉଛି। ଆଣେ ଆଣେ, ଏଠିକି ଆଣିକି ଆ। ଗଡ଼ି ପଇଲା। ନିଜେ ଗଡ଼ି ପଡୁଛି କିନ୍ତୁ ସେଇଟାକୁ ଛାଡୁନି। ଉଠେ ଉଠେ। ତୁ ସେଠି ଖେଳୁନୁ, ଖେଳେ ଯେ। ତୁ ସେଠି ଖେଳୁନୁ, ଖେଳେ ଯେ ପଡ଼ିଯିବ।